ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଅନ୍ତର୍ଗତ କାକୁଡ଼ି ଆମ୍ବରେ ଗୋଟିଏ ଦୋକାନ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଦୁଇ ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁଗୁଡ଼ାରୁ ଆସି କାକୁଡ଼ି ଆମ୍ବରେ ରହି 45 ବର୍ଷୀୟ ଯୁବରାଜ ହରିଜନ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଲକଡାଉନର ପ୍ରଭାବରେ କାଜୁ ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ନ କରିପାରିବାରୁ ନିଜ ଦୋକାନରେ ମହଜୁଦ ରଖିଥିଲେ। କିନ୍ତୁ କାଳବୈଶାଖୀର ପ୍ରଭାବରେ ପବନ ବହିବା ସହ ନିଜ ଦୋକାନ ସମ୍ମୁଖରେ ଥିବା ଆମ୍ବ ଗଛ ଭାଙ୍ଗି ଦୋକାନଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଘଟଣାସ୍ଥଳରେ ଯୁବରାଜଙ୍କ ମୁଣ୍ଡ ଫାଟିଯାଇଛି ଓ ତାଙ୍କ ପୁଅ ଇଶାକ ଅଳ୍ପକେ ବର୍ତ୍ତିଗଲେ ଓ ଗ୍ରାମରେ ଅନ୍ୟ ଜଣଙ୍କ ବାମ ହାତରେ ଆଘାତ ଲାଗିଯିବାରୁ ଦୁଇ ଜଣ ଆହତ ହୋଇଥିଲେ। ସେହିପରି ଦୋକାନ ନିକଟରେ ଥିବା ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ତା ଉପରେ ପଡିଯାଇଥିଲା। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଛି। ଆନୁମାନିକ ପ୍ରାୟ 90,000 ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପଞ୍ଚାୟତ ସମିତି ସଭାଗୃହଠାରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ଏକ ଜରୁରୀକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ଆଇନ ଓ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗଦେଇ କହିଥିଲେ, ବାହାରୁ ଆସୁଥିବା ଲୋକମାନେ ଯେମିତି କେହି ବି ରହିବା ଖାଇବାରେ ଅସୁବିଧା ନ ହେବ, ସେଥିପାଇଁ ସରପଞ୍ଚମାନେ ସମସ୍ତେ ଧ୍ୟାନ ଦେବା ସହ ରାସନ କାର୍ଡ ହିତାଧିକାରୀମାନେ ଯେମିତି ସରକାରଙ୍କ ତରଫରୁ ଦିଆଯାଉଥିବା ସମସ୍ତ ସୁବିଧାରୁ କେହି ବି ଜଣେ ହିତାଧିକାରୀ ବାଦ ନ ପଡ଼ିବେ, ସେଥିପାଇଁ ସମସ୍ତେ ନଜର ଦେବା କହିଛନ୍ତି। ପଞ୍ଚାୟତରେ ଥିବା କାମକୁ ଆରମ୍ଭ କରିବାକୁ ଅନୁମତି ଦେଇଥିଲେ। ଏହି ଅବସରରେ କଟକ ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ଅବଦୁଲ ଅଫତର, ବ୍ଲକର ବିଡିଓ କନଦେବ ସମାଦାର, ତହସିଲଦାର ଜିତେନ୍ଦ୍ର ପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଯୁବନେତା ଅଶୋକ ଓଝା, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ରମାକାନ୍ତ ମହାନ୍ତିଙ୍କ ସମେତ ବ୍ଲକର ସମସ୍ତ ପଦାଧିକାରୀ, ଅଫିସରମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ରାଜ୍ୟ ସରକାରଙ୍କ ଉଦ୍ୟମରୁ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶାବାସୀ ନିଜକୁ ସଂଯତ କରିକି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ କୋଭିଡ଼-19କୁ ମୁକାବିଲା କରି ଆସିଛନ୍ତି। ତା'ର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲାର ସମୟ ଆସିଛି, ଯେତେବେଳେ ଓଡ଼ିଶା ବାହାରୁ ଜନସାଧାରଣ ଆସିକି ଓଡ଼ିଶାରେ ପହଞ୍ଚିବେ, ଗାଁରେ ପହଞ୍ଚିବେ, ପଞ୍ଚାୟତରେ ପହଞ୍ଚିବେ। ସେଥିପାଇଁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ମଧ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱ ରହିଛି ଆଉ ଜନସାଧାରଣଙ୍କର ମଧ୍ୟ ଦାୟିତ୍ୱ ରହିଛି କି ଯେଉଁମାନେ ବାହାରୁ ଆସି ପହଞ୍ଚିବେ, ସେମାନେ କିପରି ଠିକ୍ ଭାବରେ ପହଞ୍ଚିବେ, ଠିକ୍ ଭାବରେ ରହିବେ ଏବଂ ତାଙ୍କର ରହିବା ସମୟରେ ସମସ୍ତ ସୁବିଧା ସୁଯୋଗର ଦାୟିତ୍ୱ ଆମମାନଙ୍କୁ ନେବାକୁ ପଡ଼ିବ। ତା ଲୋକଙ୍କୁ ଡାଉଟ୍ କରିବା, ତାହେଲେ ମଧ୍ୟ ଆମେ ତାଙ୍କର ଟେଷ୍ଟ କରିକି ତାଙ୍କୁ ସେ ସଂକ୍ରମିତ ହେଇଛନ୍ତି ନା ନାହିଁ, ତାକୁ ମଧ୍ୟ ଆମେ ଦେଖିବା। ଏସବୁ କଥା ପାଇଁ ଆମର ବ୍ଲକ ସ୍ତରରେ ଆମ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ତା ସହିତ ସରପଞ୍ଚମାନେ ମଧ୍ୟ ଏ କଥାର ଦାୟିତ୍ୱ ନେଇଛନ୍ତି ଏବଂ ସ୍ଥାନୀୟ ଜନସାଧାରଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି।
ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ବେଗୁନିଆପଡ଼ା ବ୍ଲକରେ ରହିଥିବା ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆ ଶିଖୁଛନ୍ତି ଯୋଗ ଶିକ୍ଷା। ସ୍କୁଲର ଖେଳ ଶିକ୍ଷକ ସାମାଜିକ ଦୂରତା ରଖି ଦେଉଛନ୍ତି ଯୋଗ ପ୍ରଶିକ୍ଷଣ। ସ୍ଥାନୀୟ ସରପଞ୍ଚ ଚିତ୍ରସେନ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁ ଏବଂ ପ୍ରଧାନ ଶିକ୍ଷକ ସୁରଜିତ ବିଷୋୟୀ ପ୍ରମୁଖ ଏହି କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଷ୍ଟମ ରକ୍ତଦାନ ଶିବିର ହରିଡାଖଣ୍ଡି ରୋଡ ଆନନ୍ଦନଗରଠାରେ ସମ୍ପୂର୍ଣ୍ଣ ସୁରକ୍ଷିତ ଦୂରତା ରକ୍ଷା କରି ଜନସାଧାରଣମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ ଏବଂ ଏହି ରକ୍ତଦାନ ଶିବିରରୁ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରୋଗୀମାନେ ରକ୍ତ ଅଭାବରୁ ବିଭିନ୍ନ ସମୟରେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ବିଜେଡି କର୍ମୀମାନେ ନିଜ ନିଜ ଅଞ୍ଚଳରେ ରକ୍ତଦାନ କରି ନିରୀହ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ସହଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ବିଧାୟକ ଗତ କିଛି ଦିନ ଧରି ବିଭିନ୍ନ ସାହି ଗଳିକନ୍ଦିରେ ଅଞ୍ଚଳବାସୀଙ୍କୁ ପ୍ରବର୍ତ୍ତାଇ ଏହିଭଳି ରକ୍ତ ସଂଗ୍ରହ କରୁଥିବା ନଜର ଆସିଛି। ଆଜିକୁ ମିଶାଇ ରକ୍ତଦାନ ଶିବିର ସଂଖ୍ୟା 8କୁ ପହଞ୍ଚିଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।
କଟକ ଜିଲ୍ଲା ସାଲେପୁର ଶିଶୁଆ ସବଜେଲରୁ କଏଦୀ ଫେରାର। ଫେରାର କଏଦୀ ଜଣକ ହେଲେ ସାଲେପୁର ଥାନା ଖଣ୍ଡ ଗାଁର ନୃସିଂହନାଥ ସାମଲ। ସେ ଏକ ଦୁଷ୍କର୍ମ ମାମଲାରେ ଜେଲରେ ସଜା କାଟୁଥିଲେ। ଜେଲରେ କରୋନା ପାଇଁ କଏଦୀଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଚୌଦ୍ୱାର ଜେଲରୁ ଗତ ମାର୍ଚ୍ଚ 23 ତାରିଖରେ ଶିଶୁଆ ଜେଲକୁ ଅଣାଯାଇଥିଲା। ହେଲେ ଗତକାଲି ସନ୍ଧ୍ୟାରେ ଜେଲର ମନିଟରିଂ ବେଳେ ସମ୍ପୃକ୍ତ କଏଦୀ ଜେଲରୁ ଫେରାର ହୋଇଯାଇଥିବା ବେଳେ ଜେଲ କର୍ତ୍ତୃପକ୍ଷ ଜାଣିବା ପରେ ସାଲେପୁର ଥାନାରେ ଏତଲା ଦେଇଥିଲେ। ସାଲେପୁର ପୋଲିସ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲା। ଶେଷରେ ଗତକାଲି ରାତିରେ ହିଁ ପୋଲିସ ଫେରାର କଏଦୀ ନୃସିଂହଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ପୋଲିସ ନୃସିଂହଙ୍କୁ ଥାନାରେ ରଖି ପଚରାଉଚରା କରୁଛି। ସେପଟେ ଦିନରେ କଏଦୀ ଜେଲ ଭିତରୁ ଫେରାର ହେବା ଘଟଣାକୁ ନେଇ ଜେଲର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। କରୋନା ଯୋଗୁଁ ନିଖୋଜ ପୁଅର ସନ୍ଧାନ ପାଇଲେ ପରିବାର ବର୍ଗ। ଚନ୍ଦାହାଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଲକଡାଉନ ଦେଖାଇଲା ନିଜ ପୁଅର ମୁହଁ। ସବୁଠୁ ଆଶ୍ଚର୍ଯ୍ୟକର କଥା, 15 ବର୍ଷ ତଳେ ପୁଅ କୁବେନଙ୍କର କୌଣସି ଖୋଜ ଖବର ନ ପାଇ ଶୁଦ୍ଧିକ୍ରିୟା ସାରି ଦେଇଥିଲେ ବାପା ମା ଅମୃତ ଓ ଧନବଳି ମାଝୀ। ବର୍ତ୍ତମାନ ପୁଅର ଖବର ପାଇ ଭିଡିଓ କଲ ଦ୍ୱାରା ପୁଅକୁ କଥା ହେବା ପରେ ଗୁଜୁରାଟରୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ସରକାରଙ୍କୁ ପରିବାର ବର୍ଗ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଦଲାବେଡା ପଞ୍ଚାୟତରେ। ସତରେ କରୋନା କାହା ପାଇଁ ଅଭିଶାପ ପାଲଟିଛି ତ ଆଉ କାହା ପାଇଁ ବରଦାନ କହିଲେ ଚଳେ।